ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ଆଜି କୋର୍ଟ ଚାଲାଣ କରାଯିବା ପରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏବଂ ଆଉ କାହାର କାହାର ସମ୍ପୃକ୍ତି ରହିଛି, କେମିତି ପ୍ରଶ୍ନପତ୍ର ଲିକ୍ ହେଲା ସେ ନେଇ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ଏବଂ ଜିତନ ମହାରଣା ଆଉ ନିହାର ରଞ୍ଜନ ମହାନ୍ତିଙ୍କର ସମ୍ପର୍କ, କଥାବାର୍ତ୍ତା ଏ ତମାମ ସନ୍ଦେହ ଘେରକୁ ଆସିଥିବା କଥା ସ୍ପଷ୍ଟ କରିଛନ୍ତି। ନିହାର ରଞ୍ଜନ ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ତଦନ୍ତ ବେଳେ ଜଣାପଡ଼ିଥିଲା ଏବଂ 2 ଦିନର ମାରାଥନ ଜେରା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଆମ ସହିତ ଅତିଥି ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଆପଣ ମଧ୍ୟ ଶୁଣୁଥିଲେ ଏବଂ ଆମେ ବାରମ୍ବାର ସେ କଥାକୁ ନେଇ ଆଲୋଚନା ବି କରୁଛୁ, ଯେଉଁ କଥା କ୍ରାଇମବ୍ରାଞ୍ଚ ଡିଜି କହୁଥିଲେ ଏବଂ ଶେଷ ପ୍ରତିକ୍ରିୟାରେ ଏକଥା ବି କହିଲେ ଯେ ଲ୍ୟାପଟପ୍ ଅଫିସରେ ନିହାର ମହାନ୍ତି ରଖିଦେଇ ଯାଉଥିବା କଥା ସେ ଜେରା ବେଳେ କହିଛନ୍ତି। ଇଏ ଟିକେ ଆପଣଙ୍କ ମନକୁ ଆଶଙ୍କା ଆଣୁଛି ନା ନାହିଁ ଯେ ଯଦି ଜଣଙ୍କର ଇଣ୍ଟେନସନ ନଥିବ, ଯେଉଁ ଲ୍ୟାପଟପ୍ ଏତେ କନଫିଡେନ୍ସିଆଲ, ଯେଉଁ ଲ୍ୟାପଟପ୍ରେ ଏତେ କନଫିଡେନ୍ସିଆଲ କ୍ୱେଶ୍ଚନ ପେପର ଆସୁଛି, ପିଲାଙ୍କ ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବା ଭଳି ଗୋଟେ କାଗଜ ଆସୁଛି, ଯାହାର ପାସୱାର୍ଡ କେବଳ ତାଙ୍କ ପାଖରେ ରହିଛି, ଯାହାକୁ ଆକ୍ସେସ୍ କରିବାର କ୍ଷମତା କେବଳ ନିହାର ମହାନ୍ତିଙ୍କର ରହିଛି, ସେଭଳି ସ୍ଥଳେ କାହିଁକି ସେ ଲ୍ୟାପଟପ୍କୁ ସେ ଅଫିସରେ ରଖିକି ଯାଉଥିଲେ ଯେତେବେଳେ ପର୍ସନାଲ କଷ୍ଟଡିରେ ରଖିବାର ନିୟମ ଅଛି?
ଏଇଟା ବହୁତ କେୟାରଲେସ୍ କଥା କହିକିରି ଏଇ ବାଟ ଦେଇକିରି ସେ ଖସିଯିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ସେଇଟା ତାଙ୍କର ଉଦ୍ୟମଟା ଫଳବତୀ ହେବନି, ଏକୁ କେହି ଗ୍ରହଣ କରିବେ ନାହିଁ। କାରଣ ଯଦି ଏଇଟା ଖାଲି ଚିଠିପତ୍ର ଇଆଡ଼ୁ ସିଆଡ଼ୁ ଜିନିଷ କାରବାର ହେଉଥାନ୍ତା, ତାହେଲେ ସେ କ'ଣ କେଉଁଠି ତାଙ୍କର ଲ୍ୟାପଟପ୍ ଥୋଇଲେ ନ ଥୋଇଲେ ସେ କଥା କେହି ଭାବନ୍ତେ ନାହିଁ। କିନ୍ତୁ ଇଏ ଅଫିସିଆଲ ଲ୍ୟାପଟପ୍, ତାଙ୍କୁ ସିଏ ଅଫିସିଆଲ କାପାସିଟିରେ ଲ୍ୟାପଟପ୍ ପାଇଛନ୍ତି ଏବଂ ସେ କହିଛନ୍ତି ଏଇଥିରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ରଖାହେବ, ସିକ୍ରେଟ୍ ଡକୁମେଣ୍ଟ ରଖାହେବ ଏବଂ ତାକୁ ପାସୱାର୍ଡ଼ ଦେଇକରି ବନ୍ଦ କରାଯିବ ଏବଂ ଯାହାର ପାସୱାର୍ଡ଼ ତାଙ୍କରି ପାଖରେ ରହିବ। ଏତେ ବଡ଼ କଥା ଥିବା ଲ୍ୟାପଟପ୍, ଏତେ ଦାୟିତ୍ୱ ସମ୍ପନ୍ନ ଲ୍ୟାପଟପ୍, ଏତେ ଦାୟିତ୍ୱ ସମ୍ପନ୍ନ ଅଫିସ ରେ ଅଭିଷିକ୍ତ ହେଇଥିବା ଶ୍ରୀଯୁକ୍ତ ମହାନ୍ତି କେମିତି ଏତେ ବଡ଼ ଭୁଲ କରିଦେଲେ ବୋଲି ସେ କହୁଛନ୍ତି, କିଏ ତାକୁ ବିଶ୍ୱାସ କରିବ? ଲ୍ୟାପଟପ୍ରେ ଯଦି କିଛି ନଥାନ୍ତା, ଆଉ ଥରେ କହୁଛି, ତାହେଲେ ସେ ତାକୁ ଯେଉଁ ନିଜ ଲ୍ୟାପଟପ୍ ହେଇଥାନ୍ତା କେଉଁଠି ଫିଙ୍ଗି ଦେଇପାରନ୍ତି। କିନ୍ତୁ ଅଫିସିଆଲ ଲ୍ୟାପଟପ୍ ଯେଉଁଥିରେ କନଫିଡେନ୍ସିଆଲ ଡକୁମେଣ୍ଟ ଅଛି, ଯାହାକୁ ପାସୱାର୍ଡ଼ ଦେଇକରି ବନ୍ଦ କରି ରଖାଯାଉଛି ଏବଂ ସେ ପାସୱାର୍ଡ଼ କେବଳ ତାଙ୍କରି ପାଖରେ ଅଛି, ସିଏ ତ ତାକୁ ଏତେ କେୟାରଲେସଲି ଅଫିସରେ ଛାଡ଼ି ଦେଇ ଯାଇପାରିବେନି। ଯଦି ଛାଡ଼ି ଦେଇ ଯାଉଛନ୍ତି ତାହେଲେ ତାଙ୍କର ଦୋଷ। ଯଦି ସେ କେବେ କହିପାରିବେନି ଯେ ମୁଁ ଅଫିସରେ ଛାଡ଼ି ଦେଇଥିଲି, କିଏ ନେଇଗଲା, ସେ କଥା ବି କହିପାରିବେନି। ତେଣୁ ଯାହା ବି ହେଉ ସିଏ ଛାଡ଼ି ଯାଇଛନ୍ତି। ଯଦି ଛାଡ଼ିଲେ ତାକୁ ଯଦି ପ୍ରପରଲି ସିକ୍ୟୋର୍ଡ଼ କରିକିରି ଅଫିସରେ ଛାଡ଼ିଥାନ୍ତେ, ତାକୁ ହୁଏତ ବିଚାରକୁ ନିଆଯାଇ ପାରିଥାନ୍ତା। କିନ୍ତୁ ସିଏ କ'ଣ କରିଛନ୍ତି, କେମିତି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସରମାନଙ୍କୁ ବୁଝେଇବେ, ଏଇଟା ତାଙ୍କ ଦାୟିତ୍ୱ। କିନ୍ତୁ ମୋତେ ଯାହା ଦେଖାହେଉଛି ସିଏ ଏଥିରୁ ତାଙ୍କର ମୁକ୍ତି ନାହିଁ।
ଆଜ୍ଞା ପ୍ରଶାନ୍ତ ବାବୁ, ଯେଉଁ କଥା ସାର୍ ମଧ୍ୟ କହୁଛନ୍ତି, ଆପଣ ବି ଏକମତ ଯେ ଖସି ପାରିବେନି ନିହାର ମହାନ୍ତି ଏବଂ ଯେଉଁଭଳି ଢିଲା କଥା ବା ହାଲୁକା କଥା କହି ଖସିଯିବାକୁ ଚେଷ୍ଟା କରୁଛନ୍ତି, ତା ହୁଏତ ତାଙ୍କ ସପକ୍ଷରେ ନୁହେଁ, ଆହୁରି ବିପକ୍ଷରେ କାମ ଦେବ ଯେ ଏତେ ଅବହେଳା କାହିଁକି? ଯଦି ଏତେ ବଡ଼ ଗୁରୁ ଦାୟିତ୍ୱ ଅଛନ୍ତି ବା ଏତେ ବଡ଼ ପଦବୀରେ ଅଛନ୍ତି, କାନ୍ଧରେ ଏତେ ବଡ଼ ଦାୟିତ୍ୱ, ତା ସତ୍ତ୍ୱେ ଏତେ ଅବହେଳା କାହିଁକି?
ନାଇଁ, ଦେଖନ୍ତୁ, ଆପଣଙ୍କର କ୍ରାଇମବ୍ରାଞ୍ଚ ଡିଜି କ'ଣ କହିଲେ? ସେ କହିଲେ ଯେ ଚେନ୍ ଅଫ୍ ସର୍କମଷ୍ଟାନ୍ସେସକୁ ଆମେ ଗୋଟେ ଗୋଟେ ଚେନ୍କୁ ଯୋଡ଼ି ଆମେ ଗୋଟେ ଶୃଙ୍ଖଳରେ ପରିବର୍ତ୍ତିତ କଲୁ ଏବଂ ସେ ଶୃଙ୍ଖଳରେ ପରିବର୍ତ୍ତିତ କରି ଶେଷ ମୁହୂର୍ତ୍ତରେ ଆମେ ଏଇଆ ଦେଖିବାକୁ ପାଇଲୁ ଯେ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଯିଏ ନିହାର ମହାନ୍ତି, ତାଙ୍କର ପ୍ରମୁଖ ଭୂମିକା ଏଠି ରହିଛି। ଆପଣ ଦେଖନ୍ତୁ, ଯେଉଁଠି କନସ୍ପିରେସି ଥାଏ ବା ଷଡ଼ଯନ୍ତ୍ର ଥାଏ, ଷଡ଼ଯନ୍ତ୍ରଟା ବାହାରକୁ ଜମା ଦିଶେ ନାହିଁ। ସେ ଷଡ଼ଯନ୍ତ୍ରକୁ ଆପଣଙ୍କର ଇନଭେଷ୍ଟିଗେସନ ମାଧ୍ୟମରେ କାଢ଼ିବାକୁ ପଡ଼େ ଏବଂ ଚେନ୍ ଅଫ୍ ସର୍କମଷ୍ଟାନ୍ସେସ୍ ଯାହାକୁ ଆମେ କହୁଛେ, ସେ ଚେନ୍ ଅଫ୍ ସର୍କମଷ୍ଟାନ୍ସେସ୍କୁ ଆପଣଙ୍କର ବିଶ୍ଳେଷଣ କରି ପର ମୁହୂର୍ତ୍ତରେ ଗୋଟେ କ୍ରାଇମ୍ ହେଇଛି ବୋଲି ଦର୍ଶାଯାଏ। ଆପଣ କହି ରଖିବି, ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିଥାନ୍ତେ କି ନିହାର ମହାନ୍ତି ଯେ ଯେଉଁ ଜିତନ ମହାରଣାଙ୍କର ଭୂମିକା ସନ୍ଦେହ ଘେରରେ ଥିଲା, ସେ ସନ୍ଦେହ ଘେରରେ ଥିବା ଅବସ୍ଥାରେ ତାଙ୍କୁ ପୁଣି କିଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାକୁ ପୁଣି ଅବସ୍ଥାପିତ କରାଗଲା?
ଏବଂ ବାହାର କରାଯାଇଥିଲା ତାଙ୍କୁ।
ଆଜ୍ଞା, ବାହାର କରାଯାଇଥିଲା। ବାହାର କରାଯାଇଥିବା ସ୍ଥଳେ ପୁଣି ଆଣିକି ଅବସ୍ଥାପିତ କରିବାର ଅର୍ଥ କ'ଣ? It was intended to commit
ତାଙ୍କ ସହିତ 2ରୁ 3 ମାସ ଭିତରେ 100ରୁ ଅଧିକ ଥର କଥାବାର୍ତ୍ତା ବିୟଣ୍ଡ ଅଫିସ ଟାଇମ ହେଇଛି, ଅଫିସ ଟାଇମ।
ଦେଖନ୍ତୁ, କୌଣସି ପ୍ରକାର ଯଦି କଥାବାର୍ତ୍ତା ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ଇନଫେରିୟର ଅଫିସର ସହିତ କଥା କାହିଁକି ହେବେ ଆପଣଙ୍କର ଅଫିସିଆଲ ଆୱାର ବାଦେ? ଏଥିରୁ ଜଣାପଡ଼ୁଛି ଯେ କିଛି ନା କିଛି ସନ୍ଦେଶ ଆସୁଥିଲା ସେଇ ଆପଣ ଟେଲିଫୋନ୍ ମାଧ୍ୟମରେ ବା କିଛି ନା କିଛି ଆପଣଙ୍କର ସମ୍ପୃକ୍ତି ଆସୁଥିଲା ଏବଂ ତାକୁ ପାଥେୟ କରି କ'ଣ କ'ଣ କରାଯିବ, କିଭଳି ଭାବରେ ଏଭଳି କାର୍ଯ୍ୟକୁ ସମାପନ କରାଯିବ, ଏକ୍ଜିକ୍ୟୁଟ୍ କରାଯିବ, ସେ ବାବଦରେ ତନ୍ତନ କରି ସେମାନେ କଥା ହେଉଥିଲେ ଏବଂ ନେକ୍ସସ୍ ରହୁଥିଲା ତାଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି। ଆଉ ଗୋଟେ କଥା, ବଡ଼ କଥା, ଏହା ହେଉଛି ପିଲାଙ୍କର ଭବିଷ୍ୟତର କାର୍ଯ୍ୟକ୍ରମ, ଏଇଟା ପିଲାଙ୍କର ଆପଣଙ୍କର କ୍ୟାରିୟର କାର୍ଯ୍ୟକ୍ରମ। ଯେଉଁ ଜାଗାରେ ଆପଣଙ୍କର ଉପସଭାପତି ଅବସ୍ଥାପିତ ଅଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଠାରେ ପିଲା ତିଆରି ହେବେ, ପିଲାଙ୍କର ଭବିଷ୍ୟତ ତିଆରି ହେବ, ତାକୁ ଯଦି ଆପଣଙ୍କର ହେୟଜ୍ଞାନ କରିବେ ବା ଆପଣଙ୍କର ନେଗ୍ଲିଜେନ୍ସ କରିବେ ବା ଆପଣଙ୍କର କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭାବରେ ତାକୁ ନେବେ ନାହିଁ, ତାହେଲେ ତାହା ମଧ୍ୟ ସାମାଜିକ କ୍ରାଇମ୍ ଏବଂ ସେ ସାମାଜିକ କ୍ରାଇମ୍ ସହିତ ଆପଣଙ୍କର ଲଫୁଲ୍ କ୍ରାଇମ୍ ହେଇସାରିଛି ଏବଂ
ଏବେ ତ କୋର୍ଟ ଚାଲାଣ କରାଯିବା କଥା, ଯାହା ଆଲୋକ ମଧ୍ୟ କହୁଥିଲେ ଯେ ଆଜି ଯେହେତୁ ଗିରଫ ହୋଇଛନ୍ତି, କୋର୍ଟ ଚାଲାଣ କରାଯିବ, ରିମାଣ୍ଡ ପାଇଁ ଆବେଦନ କରାଯିବ।
ନାଇଁ, ରିମାଣ୍ଡ କରିବା ଉଚିତ, ରିମାଣ୍ଡ କରିବା ଉଚିତ।
ଲାଗୁଛି କି ଯେ ଅନେକ ସଙ୍ଗୀନ ଦଫା କ୍ରାଇମବ୍ରାଞ୍ଚ ଏବେ ଲଗେଇବ, ଯାହାଫଳରେ ନିହାର ମହାନ୍ତି ହୁଅନ୍ତୁ କିମ୍ବା ଜିତନ ମହାରଣା ହୁଅନ୍ତୁ, ଯେମିତି ଖସି ପାରିବେନି? କାରଣ ଲକ୍ଷ ଲକ୍ଷ ପିଲାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିବା ଇଏ ସ୍ଥାନ, ଯେଉଁଠି ଏତେ ବଡ଼ କେଳେଙ୍କାରୀ ହେଉଛି ଆଉ ସେ ତଥ୍ୟ ସାମ୍ନାକୁ ଆସୁଛି।
ନାଇଁ, ଦେଖନ୍ତୁ, ଖସିବାର ତ ବାଟ ନାହିଁ, କାହିଁକିନା ଆପଣଙ୍କର ଯେଉଁ ଯେଉଁ ଦଫା ଲାଗିବ ତାହା ସଙ୍ଗୀନ ଦଫା ଲାଗିବ। ଆପଣଙ୍କର ଷଡ଼ଯନ୍ତ୍ରର ଦଫା ଲାଗିବ, ଆପଣଙ୍କର ଫର୍ଜରୀର ଦଫା ଲାଗିବ, ଆପଣଙ୍କର ଚିଟିଂର ଦଫା ଲାଗିବ, ଆପଣଙ୍କ ବ୍ରିଚ୍ ଅଫ୍ ଟ୍ରଷ୍ଟର ଦଫା ଲାଗିବ ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦଫା ଯାହାକି ସରକାରୀ ଚାକିରିରେ ନିଯୁକ୍ତି ଥିବା ସମୟରେ ଯଦି କୌଣସି ପ୍ରକାରର ମିସ୍ଆପ୍ରୋପ୍ରିଏସନ୍ କରାଯାଏ ବା ମିସ୍ଆପ୍ରୋପ୍ରିଏସନ୍ କରିବାର ମାଧ୍ୟମ କ୍ରିଏଟ୍ କରାଯାଏ, ତାହେଲେ ସେଇ ଯେଉଁ ଦଫା ଲାଗିବ ତାହା ଏକ ସଙ୍ଗୀନ ଦଫା ହେବ ଏବଂ ଯେଉଁଥିରେ ତାର ଆପଣଙ୍କର ଲାଇଫ୍ କନଭିକ୍ସନ୍ ମଧ୍ୟ ରହିଛି। ତେଣୁ ଏସବୁ ଜିନିଷକୁ ଯଦି ନଜର କରାଯିବ, ଆପଣଙ୍କ ନିହାର ମହାନ୍ତିଙ୍କୁ କୌଣସି ପ୍ରକାରେ କୌଣସି ଉପାୟରେ ମଧ୍ୟ ଏବେ ଛାଡ଼ ମିଳିବାର ନାହିଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ୟାକୁ କୋର୍ଟ ମଧ୍ୟ ଅତି ସିରିୟସ୍ ଭାବରେ ନେବେ ଏବଂ ଏଇଟା ଗୋଟେ ହ୍ୱାଇଟ୍ କଲର ଅଫେନ୍ସ ହିସାବରେ ପରିଗଣିତ କରାଯାଉଛି। କାହିଁକିନା ଆପଣ ଦେଖନ୍ତୁ, ଜଣେ ଲୋକ, ଭଦ୍ରମୁଖାଧାରୀ ଲୋକ, ଯିଏ ପିଲାଙ୍କର ଭବିଷ୍ୟତକୁ ପ୍ରୋଟେକ୍ଟ କରିବା ପାଇଁ ତାଙ୍କୁ ଅବସ୍ଥାପିତ କରାଯାଇଛି, ସେ କ୍ଷେତ୍ରରେ ସେ ତାକୁ ସେଇ କାମ ନ କରି ତାର ଅପୋଜିଟ୍ କାର୍ଯ୍ୟ ଦିଗରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନିଜର ଫାଇନାନ୍ସିଆଲ ବେନିଫିଟ୍ ପାଇଁ, ଫାଇନାନ୍ସିଆଲ ଗେନ୍ ପାଇଁ।
ଫାଇନାନ୍ସିଆଲ କଥା, ବେନିଫିଟ କଥା କହୁଛନ୍ତି ସାର୍, କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ସମାନ କଥା କହିଲେ ଯେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ କରାଯିବ, ତାଙ୍କ ଆକାଉଣ୍ଟ, ତାଙ୍କ ସମ୍ପତ୍ତି ସବୁର ଯାଞ୍ଚ ବି ଏବେ କରାଯିବ।
ନିଶ୍ଚିତ ଭାବରେ, କାରଣ ଏତେ ବଡ଼ କ୍ରାଇମ୍ ଯିଏ କରିଛନ୍ତି ସେ କେବଳ ପିଲା ଖେଳ ଭଳିଆ ମଜା ଦେଖିବା ଲାଗି କରିନଥିବେ। ସେ ନିଶ୍ଚିତ ଭାବରେ ତାଙ୍କ ହାତ କୌଣସି ମତେ ମହୁ ଦ୍ୱାରା ହାତରେ ତାଙ୍କ ହାତ ମହୁ ହାଣ୍ଡିରେ ବୁଡ଼ିଥିବ। ସେଇ ମହୁ ହାଣ୍ଡିର ଖୋଜ ନେବାକୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏବଂ ତାକୁ ଯେଉଁଟା କ୍ରାଇମବ୍ରାଞ୍ଚର ଡିଜି ମହୋଦୟ ଏବେ କହୁଥିଲେ ଯେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ, ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେତେ ପଇସା ଆସିଛି ବା ତାଙ୍କ ଘର ସର୍ଚ୍ଚରେ କିଛି ସମ୍ପତ୍ତି ବାଡ଼ି କିଣିଛନ୍ତି କି ନାହିଁ କିଛି, ବା ତାଙ୍କର ପାଖ ପଡ଼ିଶା କାହା ପାଖରେ କିଛି ପଇସାର ହଠାତ୍ କିରି, ଆଗରୁ କିଛି ନଥିଲା, ହଠାତ୍ କିରି ବଡ଼ ଆମାଉଣ୍ଟ କେଉଁଠି ସେଥିରେ ଡିପୋଜିଟ୍ ହେଇଛି କି ନାହିଁ ଇତ୍ୟାଦି ଇତ୍ୟାଦି, ତାକୁ କ୍ରାଇମବ୍ରାଞ୍ଚର ଦକ୍ଷ ଅଫିସରମାନେ ସେ କାମ କରିବେ। ସେଥିରେ ଯଦି କିଛି ବାହାରି ପଡ଼ିଲା, ତାହେଲେ ଏ ଘଟଣାର ଯେଉଁ ପ୍ରମାଣ, ସେ ପ୍ରମାଣକୁ ଆହୁରି ଦୃଢ଼ୀଭୂତ କରିବେ। ଗୋଟିଏ କଥା ଆପଣଙ୍କୁ କହିଦିଏ, ସରକାରୀ ଆମେ ମୁଁ ବି ସରକାରୀ କର୍ମଚାରୀ ଥିଲି। ସରକାରୀ କର୍ମଚାରୀମାନେ ସାଧାରଣ ଲୋକଙ୍କ ପାଇଁ ଆମେ କାମ କରୁ। ଯେଉଁ ସରକାରୀ କର୍ମଚାରୀ ସାଧାରଣ ଲୋକମାନଙ୍କ ପାଇଁ ଭଲ କାମ କରନ୍ତି, ସେଇମାନେ ଭଗବାନରେ ପରିଣତ ହେଇଯାଆନ୍ତି। ଯେଉଁ ସରକାରୀ କର୍ମଚାରୀ ଲୋକମାନଙ୍କୁ ହଇରାଣ ହରକତ କରନ୍ତି, ଏମିତି ପଇସା ଖାଇକିରି ଲୋକମାନଙ୍କର ଭବିଷ୍ୟତକୁ ବୁଡ଼େଇ ଦିଅନ୍ତି, ସେମାନେ ନର୍କରେ ପଡ଼ନ୍ତି।
କିନ୍ତୁ ଲକ୍ଷ ଲକ୍ଷ ପିଲାଙ୍କ ଭାଗ୍ୟ ଭବିଷ୍ୟତ ସହିତ ଖେଳୁଥିବା ନିହାର ମହାନ୍ତିଙ୍କୁ ଆମେ କୋଉ କ୍ୟାଟେଗୋରୀକୁ ଆଣିବୁ, ୟାକୁ ନେଇକି ତ ଆଲୋଚନା ହେଉଛି। ସାର୍, ଆପଣଙ୍କୁ ଲାଗୁଛି କି ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ଇଏ ଗୋଟେ ବଡ଼ ତଥ୍ୟ ପାଉଛି, ଗୋଟେ ବଡ଼ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି, ଫିନାନ୍ସିଆଲ ଇନଭେଷ୍ଟିଗେସନ କଥା ତ ଆସୁଛି, କିନ୍ତୁ ପୂର୍ବରୁ ନିହାର ମହାନ୍ତି ଆଉ ଜିତନ ମହାରଣା କୋଉଠି ଥିଲେ, କ'ଣ କାମ କରିଥିଲେ, କୋଉ କୋଉ ବିଭାଗରେ? ଜିତନ ମହାରଣା 11 ବର୍ଷ ହେଲାଣି ଅଫିସରେ କାମ କରୁଛନ୍ତି ବୋଲି କହୁଥିଲେ କ୍ରାଇମବ୍ରାଞ୍ଚ ଡିଜେ। ପୂର୍ବରୁ କ'ଣ କ'ଣ ସମ୍ପୃକ୍ତି ରହିଥିଲା, ଏଭଳି ଢଙ୍ଗରେ କିଛି ଘଟଣା ଘଟିଥିଲା କି, ସେ ସବୁର ଖିଅକୁ ଏବେ ଯୋଡ଼ାଯିବ, ଏକଥା ଆମେ କହିବୁ କି?
ଆଗେ ପ୍ରଥମେ ସବୁ କୋଉଠି କୋଉଠି ସେ ଥିଲେ, ଏଇ ଯେଉଁ ନିହାର ରଞ୍ଜନ ମହାନ୍ତି, ଏଙ୍କର ପୁରା ବାୟୋଡାଟା ବାହାର କରାଯିବ। ସେ କୋଉଠି କୋଉଠି ପାଠ ପଢ଼ୁଥିଲେ, ସେ ସମୟରେ କିଛି ହେଇଥିଲା କି, କୋଉଠି ଚାକିରି ଆରମ୍ଭ କରିଥିଲେ, ସେ ସମୟରେ କିଛି ହେଇଥିଲା କି, ଏଇ ବୋର୍ଡ଼ରେ ଆସିକିରି ପ୍ରବେଶ କଲା ପରେ କ'ଣ କ'ଣ ସେ କାରନାମା ଦେଖେଇଛନ୍ତି, ସେ ସବୁକୁ ଯୋଡ଼ାଯିବ। ଯାହା ମୋର ବନ୍ଧୁ ଓକିଲ ବନ୍ଧୁ କହୁଥିଲେ, ଆପଣଙ୍କୁ କହି ରଖେ, ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ୍ ହେଉଛି ଗୋଟେ ବଡ଼ ଚେନ୍କୁ ଯୋଡ଼ିବା, ଗୋଟେ ହାର, ଗୋଟେ ନେକଲେସ୍, ସେ ଗୋଟେ ନେକଲେସ୍କୁ ଯୋଡ଼ିବା, କଡ଼ି ପରେ କଡ଼ି, କଡ଼ି ପରେ କଡ଼ି, କଡ଼ି ପରେ କଡ଼ି, ନିର୍ଭୁଲ କଡ଼ିକି ବାଛିକିରି ନିର୍ଭୁଲ ସ୍ଥାନରେ ଥୋଇ ତାକୁ ଯୋଡ଼ିକିରି ଗୋଟେ ହାର ବନେଇବା। ସେ ହାରର ଗୋଟିଏ ଲିଙ୍କ ଯଦି ଖସିଯିବ, ତାହେଲେ ସେ କେସ୍ଟା ପ୍ରମାଣିତ ହୁଏ ନା। ତେଣୁ ସେଇଥିପାଇଁ ତଦନ୍ତକାରୀ ଅଫିସରମାନେ ବହୁତ କେୟାରଫୁଲି, ଅତ୍ୟନ୍ତ ସାବଧାନତାର ସହିତ ପ୍ରମାଣ ଗୁଡ଼ିକ ଏମିତି ଖଞ୍ଜିଥାନ୍ତି, ଯେଉଁଥିରେ ଗୋଟାକ ପରେ ଗୋଟେ ଯୋଡ଼ି ହେଇକିରି ଗୋଟେ ପ୍ରମାଣକୁ ଏପରି ଭାବରେ ଠିଆ କରେ, ଯେଉଁଥିରେ ନିହାର ରଞ୍ଜନ ମହାନ୍ତି କ'ଣ, କୌଣସି କ୍ରିମିନାଲ ବି ଖସି ଯାଇପାରନ୍ତି ନାହିଁ। ତେଣୁ ବହୁତ ବଡ଼ ବଡ଼ ପ୍ରଫେସନାଲ କ୍ରିମିନାଲ ବି ତାକୁ ଅତିକ୍ରମ କରିକିରି ଖସି ଯାଇପାରନ୍ତି ନାହିଁ। ସେଇ କାମରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଅଫିସରମାନେ ଅଛନ୍ତି, ଯାହାଙ୍କର ନେତୃତ୍ୱ ନେଇଛନ୍ତି ନିଜେ ଡିଜି ମହୋଦୟ। ଆସ ଆମେ ଦେଖିବା ୟା ପରେ କ'ଣ ହେଉଛି।